ଛେଳିଙ୍କ ଜୀବନ ବିପଦପୂର୍ଣ୍ଣ। ସରକାରଙ୍କ ବୁଦା ଯୋଗୁଁ ଧୀରେ ଧୀରେ ବ୍ୟାପୁଛି ରୋଗ। ସରକାରଙ୍କ ମାଗଣା ବୁଦା ଯୋଗୁଁ ଶହ ଶହ ଛେଳିଙ୍କ ଜୀବନ ଗଲା। ମୃତ୍ୟୁବରଣ କଲେଣି ଶହ ଶହ ଛେଳି। କଣିହାଁ ବ୍ଲକ ଦାୟିତ୍ୱରେ ଥିବା ଓଏଲ୍ଏମ୍ ଅଧିକାରୀଙ୍କ ନୀରବଦ୍ରଷ୍ଟା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଛେଳିମାନଙ୍କ ଜୀବନ ବିପଦପୂର୍ଣ୍ଣ। ଧୀରେ ଧୀରେ ବ୍ୟାପୁଛି ରୋଗ। ସରକାର ମହିଳା ଗ୍ରୁପମାନଙ୍କୁ ବୁଦା ଯୋଗାଇ ଦେବା ଫଳରେ ରୋଗରେ ଛେଳି ମୃତ୍ୟୁବରଣ କରୁଛନ୍ତି ବୋଲି ଶରଧାପୁର ଗ୍ରାମର ମହିଳାମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପ୍ରାଣୀ ସମ୍ପଦ ବିଭାଗ ଏବଂ ପ୍ରାଣୀ ଚିକିତ୍ସା ବିଭାଗର ନୀରବତା ସାଧାରଣ ଲୋକମାନଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇପଡ଼ିଛି। ଛେଳିମାନଙ୍କ ଦେହସାରା ପ୍ରଥମେ ଝୁମୁରୁଛନ୍ତି, ପରେ କାହାର ଗୋଡ଼ ଫୁଲିବାକୁ ଲାଗୁଛି ତ କାହାର ବେକ ଫୁଲି ଯାଉଛି। ଛୋଟ ଛୋଟ ଛେଳି ଛୁଆମାନେ ଏହି ବୁଦାରୁ ବ୍ୟାପୁଥିବା ରୋଗରୁ ବାଦ ପଡ଼ୁନାହାନ୍ତି। ଛେଳି ଛୁଆଙ୍କୁ ଗୋଡ଼ ଏବଂ ପାଟିର ଘା ହୋଇ ଯାଉଛି, ଯାହାଫଳରେ ଚରାବୁଲା କରିବା ଦୂରର କଥା, କ୍ଷୀର ପାନ ମଧ୍ୟ କରିପାରୁନାହାନ୍ତି ଏବଂ ଜୀବନ ମରଣ ସହିତ ସଂଗ୍ରାମ ଦେଖିବାକୁ ମିଳିଛି। କିଛି କିଛି ଛେଳି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଶେଷରେ କେହି କେହି ମୃତ୍ୟୁବରଣ କରୁଛନ୍ତି। ଜୀବନ ଥିବା ପର୍ଯ୍ୟନ୍ତ ଲୋକମାନଙ୍କର ଲୋଭ ଥାଏ, ହେଲେ ସରକାର ବୋଦା ଦେଇ ଜୀବନ ଜୀବିକା ହରାଇଦେଲେ। ଛେଳିଗୁଡ଼ିକ ରୋଗରେ ଆକ୍ରାନ୍ତ ହେବାଠାରୁ ତାଙ୍କମାନଙ୍କ ସେବାରେ ଦିନରାତି ଏକ କରିଦିଅନ୍ତି। ହଜାର ହଜାର ଟଙ୍କା ମଧ୍ୟ ଚିକିତ୍ସା ପାଇଁ ଖର୍ଚ୍ଚ କରି କିଛି କିଛି ସୁସ୍ଥ ହେଉଛନ୍ତି ତ କିଛି ମୃତ୍ୟୁବରଣ କରୁଥିବା ଦେଖିବାକୁ ମିଳିଛି। ସରକାର ପ୍ରତ୍ୟେକ ପଞ୍ଚାୟତରେ ଜଣେ ଲେଖାଏଁ ପ୍ରାଣୀମିତ୍ର ରଖିଛନ୍ତି। ସେହି ପ୍ରାଣୀମିତ୍ରଙ୍କ ମଧ୍ୟରେ ମହିଳା ଗ୍ରୁପକୁ ସରକାର ଗୋଟାଏ ଲେଖାଏଁ ବୋଦା ମାଗଣାରେ ଯୋଗାଇ ଦେଉଛନ୍ତି। ସେ ବୁଦା ରଖିବା ଫଳରେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଡ଼ ତ୍ରିବିଡ଼ା ପଞ୍ଚାୟତ ଶାରଦାପୁର ଗ୍ରାମର ରେବତୀ ବେହେରାଙ୍କର 19ଟି ଛେଳି, ନନ୍ଦିନୀ ସାହୁ 20ଟି ଛେଳି, ନନ୍ଦିନୀ ବେହେରା 15ଟି ଛେଳି, ମମତା ବେହେରା 13ଟି ଛେଳି, କନକ ବେହେରା 10ଟି ଛେଳି, ବୁଲୁ ନାୟକ 9ଟା ଛେଳି, ରୂପେଇ ବେହେରା 17ଟି ଛେଳି, ଶ୍ରୀମତୀ ବେହେରା 3ଟି ଛେଳି, ସୁଶାନ୍ତ ନାୟକ 9ଟି ଛେଳି। ଏସବୁ ଛେଳି ମୃତ୍ୟୁବରଣ କରିବା ବୁଦା ଯୋଗୁଁ ହୋଇଛି ବୋଲି ଶରଧାପୁର ଗ୍ରାମର ମହିଳାମାନେ ଗଣମାଧ୍ୟମ ଆଗରେ ମତ ପ୍ରକାଶ କରି କହିଛନ୍ତି କି ଆମେ 10 ବର୍ଷ ହେଲାଣି ମୂଲ ମଜୁରୀ କରି ଛେଳି କିଣିଥିଲୁ, କିନ୍ତୁ ସରକାର ବୋଦା ଯୋଗାଇ ଦେଇ ଆମ ପରିବାର ଉଜାଡ଼ି ଦେଲେ। ଏବେ ପିଲାମାନେ ପାଠ ପଢ଼ିବା ଓ ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି। ସରକାରଙ୍କ ମାଗଣା ବୁଦା ଯୋଗୁଁ ଶହ ଶହ ଛେଳିଙ୍କ ଜୀବନ ଗଲା। ସରକାର ଆମ ଦୁଃଖ କଥା ଶୁଣନ୍ତୁ। ଏ ବିଷୟରେ ଆମ ପ୍ରତିନିଧି ପ୍ରତିକ୍ରିୟା ନେବା ବେଳେ ବଡ଼ ତ୍ରିବିଡ଼ା ପଞ୍ଚାୟତ ଦାୟିତ୍ୱରେ ଥିବା ପ୍ରାଣୀ ମିତ୍ରଙ୍କୁ ପଚାରିବାରୁ ସେ କହିଲେ କି କଣିହାଁ ବ୍ଲକରେ ଓଏଲ୍ଏମ୍ ଦାୟିତ୍ୱରେ ଥିବା ଅଧିକାରୀ ବାବୁଙ୍କୁ ପଚାରନ୍ତୁ। ଯଦି ପ୍ରତ୍ୟେକ ଗାଁ ମାନଙ୍କରେ ପ୍ରାଣୀ ଚିକିତ୍ସା ବିଭାଗ ଯାଇ କ୍ୟାମ୍ପିଂ କରନ୍ତେ ଏବଂ ବିନା ମୂଲ୍ୟରେ ଚିକିତ୍ସା ପ୍ରଦାନ କରନ୍ତେ, ତାହେଲେ ହୁଏତ ଲୋକେ ଛେଳିମାନଙ୍କୁ ଟିକିଏ ଆଶ୍ୱସ୍ତି ମିଳନ୍ତା। ଅନୁଗୁଳ ପାଲଲହଡ଼ାରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।